ନମସ୍କାର, ଆଇନା ତୁନି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ଘରେ ଚିକେନ୍ ଚାଓମିନ୍। ଚାଓମିନ୍ ଖାଇବାକୁ ଆଉ ଆପଣମାନଙ୍କୁ ବାହାରକୁ ଯିବାକୁ ପଡ଼ିବ ନାହିଁ। ଘରେ ହିଁ ମାର୍କେଟ ଭଳିଆ ଚିକେନ୍ ଚାଓମିନ୍ ବନେଇ ତାହାର ମଜା ନେଇପାରିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଚିକେନ୍ ଚାଓମିନ୍ ରେସିପିଟି ପୁରା ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଏବେ ଦେଖନ୍ତୁ, ଚାଉମିନ୍ କରିବା ପାଇଁ ମୁଁ ଗୋଟେ ଏଇଠି ଗ୍ୟାସ୍ରେ ଗୋଟେ କରେଇ ବସେଇ ନେଇଛି ଆଉ ସେଥିରେ ମଧ୍ୟ ପାଣି ଦେଇଦେଇଛି। ସେଥିରେ ଆମେ ପ୍ରଥମେ ଟିକେ ଲୁଣ ଦେଇଦେବା। ସେଥିରେ ହାଲକା ଟିକେ ତେଲ ଦେବା। ତେଲ ଦେବା ଦ୍ୱାରା ଆମର ଚାଉମିନଟା ଭଲ ଭାବରେ ମାନେ ସିଝିଯିବ ଆଉ ପୁରା ଯାଉ ଭଳିଆ ହେବନି। ସେଥିପାଇଁ ଆମେ ଟିକେ ତେଲ ଦେଇଦେବା। ଏବେ ପାଣିକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ପାଣି ଭଲ ଭାବରେ ଫୁଟି ଆସିଲାଣି। ଏବେ ଏଥିରେ ଆମେ ଚାଉମିନକୁ ଦେବା। ଏବେ ଆମେ ଚାଉମିନକୁ ଭଲ ଭାବରେ ଟିକେ ସିଝିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଚାଉମିନଟି ଭଲ ଭାବରେ ସିଝି ଆସିଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଆକୁ ଏବେ ଟିକେ ଥଣ୍ଡା ପାଣିରେ ଛାଣି ନେବା। ଏଇଠି ଦେଖନ୍ତୁ, ଗୋଟେ ଜାଲି ସାହାଯ୍ୟରେ ମୁଁ ଚାଉମିନଟାକୁ ଭଲ ଭାବରେ ଛାଣିକି ରଖିଦେଇଛି ଥଣ୍ଡା ପାଣିରେ। ଇଏ ଦେଖନ୍ତୁ, ପୁରା ପରଫେକ୍ଟରେ କେମିତି ପୁରା ଗୋଟି ଗୋଟି ହେଇକି ଅଛି। ଏମିତି ଭଲ ଭାବରେ ତାକୁ ଛାଣି ନେବେ ପାଣି ସହିତ। ଏଠି ଦେଖନ୍ତୁ, ମୁଁ ଚାଉମିନ କରିବା ପାଇଁ ସବୁ ପନିପରିବା ଗୁଡ଼ା କାଟିକି ରଖିଛି। ଦେଖନ୍ତୁ, ପ୍ରଥମେ ଆଉ କଞ୍ଚା ଯେଉଁ ରସୁଣ ଆଉ କଞ୍ଚା ଲଙ୍କା ତ ଚାଉମିନ ସେଥିରେ ସବୁ ଚାଉମିନ ଆଇଟମ୍ରେ ମେନ୍, ସେଥିପାଇଁ ତାକୁ ଛୋଟ ଛୋଟ ଭାବରେ କାଟି ନେଇଛି। ଏଠି ରଖିଛି ବନ୍ଧାକୋବି ଆଉ ଟିକେ କ୍ୟାପ୍ସିକମ୍। ଏଠି ରେଡ଼୍ କ୍ୟାପ୍ସିକମ୍ ଆଉ ଗ୍ରୀନ୍ କ୍ୟାପ୍ସିକମ୍ କାଟିଛି, ଟିକେ ଗାଜର ଆଉ ପିଆଜ। ଚାଲନ୍ତୁ, ଏବେ ତାକୁ ତେଲରେ ଦେଇକି ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ଚାଉମିନ କରିବା ପାଇଁ ଏଇଠି ମୁଁ ଗୋଟେ କରେଇ ବସେଇ ନେଇଛି। ସେଥିରେ ଆମେ କାଟି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ଦେବା।
ତେଲ ଗରମ ହେଇ ଆସିଲାଣି। ଆମେ ରସୁଣ ଆଉ କଞ୍ଚା ଲଙ୍କାକୁ ପକେଇବା। ଏବେ ପିଆଜ ପକେଇବା, ବନ୍ଧାକୋବି, ରେଡ୍ କ୍ୟାପ୍ସିକମ୍, ଗ୍ରୀନ୍ କ୍ୟାପ୍ସିକମ୍, ସେଥିରେ ଗାଜରକୁ ପକେଇ ତାକୁ ଭଲ ଭାବରେ ଭାଜିବା।
ଏବେ ତାକୁ ତେଲରେ ସବୁ ପନିପରିବା ପଡ଼ିଗଲା। ଏବେ ତାକୁ ଭଲ ଭାବରେ ଭାଜି ନେବା। ଏବେ ଆମେ ସବୁ ପନିପରିବାରେ ଟିକେ ଚିକେନ୍ କିମା ରଖିଛୁ, ସେଥିରେ ଆମେ ଦେବା। ଯେହେତୁ ଆମେ ଚିକେନ୍ ଚାଉମିନଟା କରିବା, ଏତେ ଦେବା। ଆମେ ଚିକେନଟାକୁ ଏବେ ଦେବା। ଏବେ ଚିକେନ୍ କିମା ପଡ଼ିଲା, ତାକୁ ଏବେ ଭଲ ଭାବରେ ଭାଜି ନେବା। ଏବେ ଆମେ ପନିପରିବାରେ ଲୁଣ ପକାଇବା। ଟିକେ ସ୍ୱାଦ ଅନୁସାରେ ସେଥିରେ ଲୁଣ ପକାଇବା। ଆମେ ସେଥିରେ କିଛି ଟିକେ ଲଙ୍କାଗୁଣ୍ଡ ପକାଇବା। ଏଠି ରାଗ ଅନୁସାରେ ଯେତିକି ଆପଣ ରାଗ ଖାଇବେ, ଏତିକି ପକାଇବେ। ଏବେ ଆମେ ସେଥିରେ ଟିକେ ହାଲକା ସୋୟା ସସ୍ ଆଡ଼୍ କରିବା। ଏବେ ଆମେ ଯେଉଁ ସିଝେଇକି ରଖିଥିଲେ ଆମେ ଚାଉମିନକୁ ଦେବା। ଏବେ ଆମେ ଚାଉମିନ ପକାଇଲେ ତାକୁ ପନିପରିବା ସହିତ ଭଲ ଭାବରେ ଟିକେ ମିଶାଇ ନେବା ଚାଉମିନକୁ, ଯେମିତି ସବୁ ମସଲା ବି ଆମର ଚାଉମିନ ସହିତ ଲାଗିଯିବ। ଏବେ ଆମେ ସେଥିରେ କିଛି ମ୍ୟାଗି ମସଲା ପକାଇବା। ମ୍ୟାଗି ମସଲାର ଭଲ ଭଲ ଟେଷ୍ଟ, ସେଥିପାଇଁ ଟିକେ ମ୍ୟାଗି ମସଲା ଏଠି ଆଡ଼୍ କରିବେ। ଏବେ ଆମେ ସେଥିରେ କିଛି ଫୁଡ଼୍ କଲର୍ ଆଡ଼୍ କରିବା। ଆମେ ସେଥିରେ କିଛି ଚିଲି ସସ୍ ପକାଇବା। ଏବେ ଆମେ ସେଥିରେ କିଛି ଟମାଟୋ ସସ୍ ପକାଇବା। ସସ୍ ପଇଲା, ଏବେ ତାକୁ ଭଲ ଭାବରେ ମିଶାଇ ନେବା। ଚାଲନ୍ତୁ, ଯେହେତୁ ସସ୍ ପଇଲା, ଚାଉମିନ ଦେହରେ ବି ଭଲ ଭାବରେ ଲାଗିଲେ ଟିକେ ଭଲ ଆସିବ। ସେଥିପାଇଁ ମସଲା ଆଉ ସସ୍କୁ ଭଲ ଭାବରେ ଟିକେ ମିଶାଇ ନେବା ପୁରା ପରଫେକ୍ଟରେ। ନିହାତି ଚିକେନ୍ ପକେଇକି ଚାଉମିନ ବନେଇବେ, ବହୁତ ଭଲ ଟେଷ୍ଟ, ବହୁତ ଫ୍ଲେଭର ଆସିବ। ଯେଉଁ ଟ୍ରିକ୍ ଆଉ ଟିପ୍ସ ସହିତ କହିଲେ, ଏମିତି ନିହାତି ଫଲୋ କରି କରିବେ। ନିହାତି ଘରେ ଟ୍ରାଏ କରିବେ ଆଉ ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରିବେ। ଏବେ ଦେଖନ୍ତୁ, ଆମର ଚାଉମିନଟା ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଦେଖନ୍ତୁ, ଆମର ଚାଉମିନଟା ହେଇଯାଇଛି। ଏବେ ଆମେ ସେଥିରେ ଟିକେ ଉପରେ ଟିକେ ପିଆଜ, ମାନେ କଞ୍ଚା ପିଆଜ କଟା ପକାଇବା, ଭଲ ଟେଷ୍ଟ ପାଇଁ ପକାଇଦେବା। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ସୁପର ଟେଷ୍ଟି ଚିକେନ୍ ଚାଉମିନ୍। ଦେଖନ୍ତୁ, କେତେ ସୁନ୍ଦର ଭାବରେ, କେତେ ସୁନ୍ଦର ଦେଖାଯାଉଛି। ପୁରା ପୁରା ଡିଲିସିୟସ୍ ହେଇଛି, ପୁରା ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍। ଏମିତି ନିହାତି ଘରେ ଥରେ ଚିକେନ୍ ଆଣିକି ଚିକେନ୍ ଚାଉମିନ୍ ବନାନ୍ତୁ ଆଉ କେମିତି ଲାଗିଲା ଖାଇକି ଆମ ସହିତ ଆପଣଙ୍କର ଅନୁଭୂତି ସେୟାର କରନ୍ତୁ। ଯଦି ଆମର ଏହି ଚିକେନ୍ ଚାଉମିନ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।